କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବାଇଲୋ ପଞ୍ଚାୟତ ବାରିଗାଁ ଗୋଲ୍ଡେନ ସାହିର ଭାବଗ୍ରାହୀ ସାହୁଙ୍କ ପୁଅ ଗୌରୀଶଙ୍କର ସାହୁ ଏବଂ ତାଙ୍କ ପତ୍ନୀ ସ୍ୱର୍ଣ୍ଣପ୍ରଭା ସାହୁଙ୍କୁ ଗତ 7 ବର୍ଷ ପୂର୍ବରୁ ବୈଦିକ ରୀତିନୀତିରେ 2015 ମସିହାରେ ଦୁଇ ପରିବାର ମଧ୍ୟରେ କଥାବାର୍ତ୍ତା ହୋଇ ପରସ୍ପର ପୁଅ ଝିଅ ବିବାହ କରିଥିଲେ। ତାଙ୍କର ଗୋଟିଏ 5 ବର୍ଷର ପୁଅଟିଏ ମଧ୍ୟ ଅଛି। କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇ ଛାଡ଼ପତ୍ର ମାମଲା ଏବେ କୋର୍ଟରେ ପହଞ୍ଚିଥିବା ବେଳେ ସ୍ତ୍ରୀଙ୍କୁ ରହିବା ପାଇଁ ଶ୍ୱଶୁର ଘରେ ସ୍ଥାନ ଦେଉନାହାନ୍ତି ଶ୍ୱଶୁର ଘର ଲୋକେ।
ଅପରେସନ୍ ହେଲି, ହାର୍ଟ ଅପରେସନ୍ ହେଲି। ଅପରେସନ୍ ପରେ ସ୍ୱାମୀ କହିଲେ କି 2 ମାସ ରେଷ୍ଟ, ତୁମ ଘରକୁ ଯିବୁ, 2 ମାସ ରେଷ୍ଟ କହି ଛାଡ଼ି ଦେଇଛନ୍ତି। ତାପରେ ଆଉ ନେବାକୁ ଚାହୁଁନାହାନ୍ତି। ଏଠି ଶାଶୁଘରକୁ ୟା ପୂର୍ବରୁ 4-5 ଥର ଆସିଛି ମୁଁ, ଘରେ ପଶେଇ ଦିଅନ୍ତିନି, ଚାବି ପକାଇ ଦେଇକି ପଳାନ୍ତି। ଆଉ ଆଜି ମୁଁ ଜବରଦସ୍ତ କରିକି ପଶିବାରୁ ମୋତେ ଠେଲି ଠୁଲା ଦେଲେ, ଠେଲି ଠୁଲା ଦେଲେ ଆଉ ପିଟାମରା କରୁଛନ୍ତି। କହୁଛନ୍ତି ତୁମ ଘରକୁ ଯା, 5 ଲକ୍ଷ ଟଙ୍କା ଧରିକି ଆସିବୁ, ତାପରେ ଆମେ ଯାଇ ଘରେ ପଶିବୁ, ନହେଲେ ଆମ ଘରେ ପଶିବୁନୁ। ଏଠି ମୋ ଦାଦା ହେରିକାଙ୍କ ସହିତ, ଭାଇ ହେରିକାଙ୍କ ସହିତ ପାଟିତୁଣ୍ଡ ଜୋର କଲେ ଆଉ ଠେଲି ଠୁଲା ଦେଉଛନ୍ତି।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଏଠି ରହିବା ପାଇଁ ଚାହୁଁଛି। ଯେତେବେଳେ ନେଭି ଚାକିରି ଥିଲା 16,000 ଟଙ୍କା ଲେଖା ଆସୁଥିଲା। ତାପରେ ହେଉଛି ଯେତେବେଳେ ରିଟାୟାର୍ଡ଼ ହେଇଗଲେ ଆଉ ଦେଉନଥିଲେ। ତାପରେ ହେଉଛି ବ୍ୟାଙ୍କ ଚାକିରି ଯେତେବେଳେ ହେଲା, ତାପରେ ହେଉଛି ମୁଁ ତାପରେ 10,000 ଟଙ୍କା ଲେଖା ଏଇ 2 ମାସ ହେଲା ଆସୁଛି, 2-3 ମାସ। ମୁଁ ଏଠି ରହିବା ପାଇଁ ଚାହୁଁଛି।
ବାହାଘର କିଛି ଦିନ ପରେ ସ୍ତ୍ରୀଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କ ସ୍ୱାମୀ ଗୌରୀଶଙ୍କର ସାହୁ ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ବାପଘର ପଠାଇ ଦେଇଥିଲେ ଆଉ ଘରେ ପୁରାଇ ନଥିଲେ। ଅଭିଯୋଗ ପରେ ସ୍ତ୍ରୀ ରହିବା ଖାଇବା ପାଇଁ ମାସକୁ 10,000 ଟଙ୍କା ଦେଉଥିବା ସ୍ତ୍ରୀ ପ୍ରକାଶ କରିଛନ୍ତି। ହେଲେ ତାଙ୍କ ସ୍ତ୍ରୀ ଗୋଟିଏ 5 ବର୍ଷ ଛୋଟ ଛୁଆକୁ ଧରି କେଉଁଠି ଜୀବନସାରା ଆଶ୍ରୟ ନେବେ, ଏହାର କାରଣ ଖୋଜି ଆଜି ତାଙ୍କ ଶ୍ୱଶୁର ଘର ଭିତରକୁ ଯିବା ପାଇଁ ଚେଷ୍ଟା କରିଥିବା ବେଳେ ଶ୍ୱଶୁର ଘର ଲୋକେ କବାଟ ଖୋଲିନଥିଲେ। ଏଥିପାଇଁ ସ୍ତ୍ରୀ ସ୍ୱର୍ଣ୍ଣପ୍ରଭା ସାହୁ ଘର କବାଟ ପାଖରେ ଛୋଟ ଛୁଆଟିକୁ ଧରି କାନ୍ଦି କାନ୍ଦି କାକୁତି ମିନତି ହୋଇ ଘର ଭିତରେ ଆଶ୍ରୟ ଦିଅ କହି ବସିଥିଲେ। ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ଶାଶୁ, ଶ୍ୱଶୁର, ଦିଅର ଓ ବୋହୂକୁ ଏ ଘଟଣା ସମ୍ପର୍କରେ ପଚାରିଥିଲେ। ହେଲେ ସେହି ସମୟରେ ତାଙ୍କ ସ୍ୱାମୀ ଘରେ ନଥିବା ଜଣାପଡ଼ିଛି। ଏଥିପାଇଁ ସ୍ୱାମୀ ଓ ସ୍ତ୍ରୀଙ୍କୁ ଦୁଇ ପରିବାର ଥାନାକୁ ଡାକି ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
କ'ଣ ନାଁଟା କହିଲେ?
ମୋ ନାଁ ଦିବ୍ୟଜ୍ୟୋତି ସାହୁ।
ଆପଣ କ'ଣ ହୁଅନ୍ତି ଏଇ ଯୋଉ?
ମୁଁ ଆଜ୍ଞା ଝିଅର ଭାଇ।
କ'ଣ ଘଟଣା ଟିକେ କହିଲେ?
ସିଏ ଭିଣେଇ ଯିଏ, ସିଏ 4 ବର୍ଷ ହେବ ତାଙ୍କୁ ଛାଡ଼ି ଦେଇଛନ୍ତି ଆମ ଘରେ। ସିଏ ତା ପୂର୍ବରୁ ହାର୍ଟ ଅପରେସନ୍ ହେଇଥିଲା, ତ ଘରେ ଛାଡ଼ିଦେଲେ, କହିଲେ 2 ମାସ ତୁ ଯା ଘରେ ରେଷ୍ଟ ନେବୁ। ତାପରେ ଆଉ ସେଇ ଦିନଠୁ ଆଉ ନେବାର ପ୍ରଶ୍ନ ଉଠୁନି। ଆମେ ତା ଭିତରେ ବି ଆମେ 4-5 ଥର ଆଣିକି ଛାଡ଼ିଛୁ, ସେ ଠେଲା ପେଲା କରିଦେଇକି ଆମକୁ ବାହାର କରିଦିଅନ୍ତି, ଆମ ଜିନିଷପତ୍ର ଫୋପାଡ଼ି ଦିଅନ୍ତି। ଆଜି ବି ସେମିତି ବ୍ୟବହାର କଲେ, ଠେଲା ପେଲା କରିଦେଲେ, ବାହାର କରିଦେଲେ, ତାପରେ ଗେଟ୍ ଦେଇଦେଲେ। ଆଉ ମୋ ଭଉଣୀକି ମଧ୍ୟ ଠେଲା ପେଲା କରିଛନ୍ତି। ଆଉ ମୁଁ ଚାହୁଁଛି ଆଜ୍ଞା ମୋ ଭଉଣୀକି ନ୍ୟାୟ ମିଳୁ, ଆଉ ଏତିକି।
ପୋଲିସ ଆସିଥିଲେ କ'ଣ?
ଆଜ୍ଞା?
ପୋଲିସ ଆସିଥିଲେ କ'ଣ?
ପୋଲିସ ଆସିଲେ, ସବୁ ଡାଟା ନେଲେ, ସେ ଏବେ ଥାନାକୁ ଡକେଇଛନ୍ତି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।